ପୁରୀ ପ୍ରଶାସନ କରୁଛନ୍ତି କଣ? ସରକାର ଡରରେ ଗୋଟକ ପରେ ଗୋଟେ ଘଟଣାକୁ ଅଣଦେଖା କରୁଛନ୍ତି। ନୌସେନା ଦିବସରେ ଘୋଟାଲା ପୁରୀବାସୀ ଭୁଲି ନାହାନ୍ତି। ଏବେ ବାଲିସାହି ରାସ୍ତା ପାଲଟିଛି ଦୁର୍ଘଟଣାର ପ୍ରାଣକେନ୍ଦ୍ର। ପୁରୀ ବାଲିସାହି ଶ୍ରୀମନ୍ଦିରଠାରୁ ସ୍ୱର୍ଗଦ୍ୱାର ରାସ୍ତାର 2 କିଲୋମିଟରରୁ ଉର୍ଦ୍ଧ୍ୱ ଏହି ରାସ୍ତାଟି ଗୁଣ୍ଡିଚା ମନ୍ଦିରଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି। ଏହି ମୁଖ୍ୟ ରାସ୍ତା ଓ ସମ୍ପୂର୍ଣ୍ଣ ଜନଗହଳି ଥିବାବେଳେ ରାସ୍ତା ଯାହାକି 20 ଫୁଟ ରାସ୍ତାର ଅଧାରୁ ଅଧିକ ଉଠା ଦୋକାନୀଙ୍କ କବ୍ଜାରେ। ବାକି ରାସ୍ତାରେ ଅଟୋ ଚାଳକଙ୍କ ଯାତାୟାତ ହେତୁ ସମ୍ପୂର୍ଣ୍ଣ ଯାତ୍ରୀ ଯାତାୟାତରେ ଘୋର ଅସୁବିଧା। ତା ସହିତ ରାସ୍ତାର ଦୁଇ ପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଜମା ହୋଇ ମାସ ମାସ ଧରି ପଡ଼ି ରହି ଦୁର୍ଗନ୍ଧରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ରାସ୍ତାକୁ ଟାଟା ବିଦ୍ୟୁତ କମ୍ପାନୀ ରାସ୍ତା ଖୋଲିଦେବା ଦ୍ୱାରା ପ୍ରତ୍ୟେକ ଦିନ ଶହ ଶହ ଦୁର୍ଘଟଣାରେ ସାଧାରଣ ବାସିନ୍ଦା ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ପୌର ସଂସ୍ଥା ଅଫିସର କହୁଛନ୍ତି ଏହା ପୂର୍ତ୍ତ ବିଭାଗକୁ ଦିଆଯାଇଛି ବୋଲି, କିନ୍ତୁ ପୂର୍ତ୍ତ ବିଭାଗର ଅଫିସରଙ୍କୁ ପଚାରିଲେ ସେ କହୁଛନ୍ତି ଟାଟା ବିଦ୍ୟୁତ କମ୍ପାନୀ ରାସ୍ତା ଖୋଲି ନଷ୍ଟ କରୁଛନ୍ତି, ଆମେ କରିବୁ କ'ଣ? ଟାଟା ବିଦ୍ୟୁତ ବିଭାଗ ଅଫିସର କହୁଛନ୍ତି ଆମ ପାଖରେ ସମୟ ନାହିଁ ଏସବୁ ଦେଖିବା ପାଇଁ, ଯାହା ହେଉଛି ହେଉ, ଆମର କିଛି ଅସୁବିଧା ନାହିଁ, ଯାତ୍ରୀ ଦୁର୍ଘଟଣାରେ ମରନ୍ତୁ, ପୁରୀ ପ୍ରଶାସନ ଦାୟୀ। ଏମିତି ତୁ ତୁ ମେ ମେରେ ଚାଲିଛି ପୁରୀ ପ୍ରଶାସନ। ସାଧାରଣରେ ଚର୍ଚ୍ଚା ହେଉଛି ଯେ ପୂର୍ବ ବିଜେଡି ସରକାର ସମୟରେ ଏହି ରାସ୍ତା ସବୁ ଠିକ୍ ଓ ପରିଷ୍କାର ଥିବାବେଳେ ସମସ୍ତ ଅଫିସରଙ୍କ ଭୟ ରହୁଥିଲା, କିନ୍ତୁ ବର୍ତ୍ତମାନ ବିଜେପି ସରକାର ସମୟରେ ଏହିସବୁ ସାହି ରାସ୍ତା ନଷ୍ଟ ହେବା ସହିତ ସମସ୍ତ ବିଭାଗୀୟ ଅଫିସରମାନେ ନିଜକୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ ଲୋକ ବୋଲି ମନେ କରୁଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାଙ୍କ ଅବତାର, ଆମ ନିଜ ଲୋକ, ଆମର କେହି କିଛି କରିପାରିବେନି, ତୁମେ ଯାହାକୁ ଗୁହାରି କରୁଛ କର। ଏହି ଉପମୁଖ୍ୟମନ୍ତ୍ରୀ ମା ସୁଭଦ୍ରା ଯଦି ଥରୁଟିଏ ବାଇକ୍ କିମ୍ବା ଶ୍ରୀମନ୍ଦିର ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇ ଦେଖନ୍ତେ, ତେବେ ଅନୁଭବ କରିପାରନ୍ତେ କି ନିଜ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ପୁରୀ ବାଲି ସହରର ଅବସ୍ଥା। ତେବେ ଏଠି ଅଫିସରମାନେ କରୁଛନ୍ତି କଣ ଏବଂ କି ପ୍ରକାର ସ୍ୱଚ୍ଛ ପୁରୀ ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ରଖିଛନ୍ତି, ଆମ ଉପମୁଖ୍ୟମନ୍ତ୍ରୀ ଟିକେ ଦେଖିବେ କି ସାଧାରଣରେ ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।